ସ୍ତ୍ରୀ ମୋତେ ବହୁତ କହିଛି, ନାହିଁ ତାଙ୍କର 5 5ଟା ଝିଅ, 6 6ଟା ଝିଅ ଥେମନୁ, ତେଣୁ ତମେ ତାକୁ ଭିନ୍ନ ହେଇଯାଅ। ମୁଁ ତା କଥାରେ ଚାଲିନି। ମୁଁ ତାକୁ ମୋ ବାଟକୁ ଆଣିବା ପାଇଁ ଚେଷ୍ଟା କରିଛି, କାରଣ ମୋର ଅକର୍ମଣ୍ୟ ଭାଇ ଏବଂ 5 5ଟା ଝିଆରି ଅଛନ୍ତି।
ହଜିଯାଇଛି ଭାଇ ମୁହଁରୁ ହସ, ଭିଜୁଛି ଆଖି ଲୁହରେ। କାହା ପାଇଁ ଦାଉ ସାଜିଲା ଯମ? ଷଡ଼ଯନ୍ତ୍ରକାରୀ କିଏ? ଯେଉଁଥିପାଇଁ ମହାପାଲା। ହଁ ଦର୍ଶକ ବନ୍ଧୁ, ଭାଇ ମଲା ମହାପାଲା। ମହାପାଲାର ଷଡ଼ଯନ୍ତ୍ରକାରୀ କିଏ? କାନ୍ଦରେ ଫାଟିପଡୁଥାନ୍ତି ଲୋକେ। ଭାଇ ନାଁରେ ବଡ଼ ଅଭିଯୋଗ, ମୋର ବାପାକୁ କାହିଁକି ମାଇଲୁ, ଆମକୁ ବି ମାର। କିନ୍ତୁ ଦର୍ଶକ ବନ୍ଧୁ, କିଛି କାନ୍ଦରେ ଆଖିରୁ ଲୁହ ଲୋକ ଦେଖାଣିଆ ବି ବୋହିଥାଏ, ଯାହାକୁ ଆମେ ବିଲୁଆ କାନ୍ଦ ବୋଲି କହିଥାଉ। ଏଠି କିନ୍ତୁ ଛାତି ଫଟାଇ କାନ୍ଦୁଛି ବଡ଼ ଭାଇ, ନିଜ ପାଖରୁ ନିଜ ସାନ ଭାଇକୁ ହରାଇଛି।
ସ୍ତ୍ରୀ ମୋତେ ବହୁତ କହିଛି, ନାହିଁ ତାଙ୍କର 5 5ଟା ଝିଅ, 6 6ଟା ଝିଅ ଥେମନୁ, ତେଣୁ ତମେ ତାକୁ ଭିନ୍ନ ହେଇଯାଅ। ମୁଁ ତା କଥାରେ ଚାଲିନି। ମୁଁ ତାକୁ ମୋ ବାଟକୁ ଆଣିବା ପାଇଁ ଚେଷ୍ଟା କରିଛି, କାରଣ ମୋର ଅକର୍ମଣ୍ୟ ଭାଇ ଏବଂ 5 5ଟା ଝିଆରି ଅଛନ୍ତି ଏବଂ ତାର ଭାଇ ମୋ ଭାଉଜର ଭାଇ ଏବଂ ମୋ ଭାଇର ଶଳା ଯିଏ ମୁଁ ଏଠି ବସିଛି ସିଏ ତାଙ୍କ ଶଳା ଏବଂ ଇଏ ହେଉଛନ୍ତି ତାଙ୍କର ପୁତୁରା, ମାନେ ତାଙ୍କ ଶଳାର ପୁଅ, ଇଏ ତାଙ୍କ ନିଜ ଶଳା ଆଜ୍ଞା। ସେମାନେ ଦେଖିଦେବେ ମୁଁ 5 ଜଣଙ୍କୁ ଆଜ୍ଞା ମୋ ଭାଇ ତାଙ୍କୁ ଖାଇବାକୁ ଦିଏନି, ତା ଭାଗରୁ ସର୍ଟେଜ୍ ହେଇଯିବ ବୋଲି ମୁଁ ସେମାନଙ୍କୁ ଖାଇବାକୁ ଦିଏ। ମୋ ଚାରିପାଖ ଯାକ ବସିଥିବେ, ମୋ ସ୍ତ୍ରୀ ମୋତେ ରାଗିକି ଅନଉଥିବ ସମସ୍ତେ ଖାଇଯାଉଛନ୍ତି ବୋଲି। ସେ କଥା କହିବ, ଆପଣ ପଚାରିବେ ତାଙ୍କ ମାନେ ମୋ ଭାଇର ଶଳା, ଅର୍ଥାତ୍ ମୋ ଭାଉଜର ଭାଇ ଏବଂ ମୋ ଭାଉଜର ପୁତୁରାକୁ ପଚାରନ୍ତୁ, ସେ ତାଙ୍କର, ସେ ମୋର ନୁହନ୍ତି। ଏଇସବୁ ଜିନିଷ ହେଇଛି। ଏତେବେଳେ ମୁଁ 2 ତାରିଖ ଦିନ ମୋ ଭାଇ ପଡ଼ିଗଲେ, ଯାଇଥିଲେ ନଈକି ଶୌଚ ପାଇଁ ଯାଇଥିଲେ, ସେଠି ସକାଳ 5ଟାରେ ପଡ଼ିଗଲେ। ପଡ଼ିଗଲା ପରେ ମୋତେ ଆମ ଗ୍ରାମର ଝୁଲା ଶେଉଳ, ସୌଭାଗ୍ୟ ଶେଉଳ, ସିଏ ଆସି ମୋତେ ଡାକିଲେ, ଆଉ ଦାଦା ତମ ଭାଇ ଆଉ ପଡ଼ିଗଲେ, ବନ୍ଧ ଉପରୁ ଉଠୁ ଉଠୁ ନଈକି ଶୌଚ ପାଇଁ ପଡ଼ିଗଲେ, ଆମେ ତାଙ୍କୁ ଉଠେଇଛୁ। ତାପରେ ମୁଁ ତତ୍କ୍ଷଣାତ୍ ମୁଁ ଯେଉଁ ଅବସ୍ଥାରେ ଥିଲି, ସେ ଲୁଙ୍ଗି ସାର୍ଟ ପିନ୍ଧିଛି, ସେଇ ଲୁଙ୍ଗି ସାର୍ଟରେ ମୋ ଭାଇଙ୍କି ନେଇକି ମେଡ଼ିକାଲ ଗଲି। ମେଡ଼ିକାଲରେ କିଛି ସମୟ ଟ୍ରିଟମେଣ୍ଟ କଲି, ମାନେ 5:30ରୁ 11:30 ଭିତରେ ଟ୍ରିଟମେଣ୍ଟ ହେଲେ। ସେଠି ଅକ୍ସିଜେନ୍ ଲାଗିଲା ଏବଂ ମୋ ଭାଇଙ୍କର ମାନେ ଆଜମା ଥିଲା, ଆଜମା ଧଇଁସଇଁ ହେଉଥାନ୍ତି, କଫ ବି ଜମିଥାଏ ଏବଂ କିଛି ଦିନ ପୂର୍ବରୁ ସେ ଅରୁଆ ଖାଆନ୍ତିନି। କିଛି ବ୍ୟକ୍ତି ତାଙ୍କୁ ଜାଣିଶୁଣି ନେଇ ତାଙ୍କୁ ଅରୁଆ ଖୋଇ ତାଙ୍କର ଏସିଡ଼ିଟି ବି ପ୍ରବଳ ହେଇଗଲା। ସେ ଯାହା ହଉ ସେଠି ଭଲ ହେଇକି ଆସିଲେ। ଭଲ ହେଇକି ଆସି ତାଙ୍କ ଜ୍ୱାଇଁ ସାଥିରେ ଆସିଲେ। ମୋର ବଡ଼ ପୁଅ ତାଙ୍କୁ କହିଲା, ବାପା ଆଉ ତମେ ମୋ ସାଙ୍ଗେ ଯିବ ନା ତମ ଜ୍ୱାଇଁ ସାଙ୍ଗେ ଯିବ? ତାଙ୍କ ଜ୍ୱାଇଁ ସେଠି ଛିଡ଼ା ହେଇଥାନ୍ତି। ଜ୍ୱାଇଁ କହିଲେ, ସେ ମୋ ଭାଇ ଅନୁତାପ କରି ତାପରେ କ'ଣ କଲେ, କହିଲେ ନାଇଁ ମୁଁ ତୋ ସାଙ୍ଗେ ଯିବି। ଏତିକି କହିବା ଭିତରେ ମୋ ଭାଇ ଗୋଟିଏ ଷ୍ଟେପ୍ ନେଇଛନ୍ତି। ତାଙ୍କ ଜ୍ୱାଇଁ ଯିଏ କାଳିଆ ମହାନ୍ତି, ତାର 2.5 ଇଞ୍ଚ, ସିଏ କ'ଣ କଲା ନା ମୋ ଭାଇକି ଭିଡ଼ିକି ନେଇଗଲା, କହିଲା ସେପଟେ ବୋଉ ଅପେକ୍ଷା କରନ୍ତି, ଚାଲନ୍ତୁ। ଏବଂ ମାଛ ଭଜା ଖୋଇଦେଲେ। ଖୋଇବା ପରେ ସେ ଚଲାବୁଲା ସବୁଆଡ଼େ କଲେ। ଚଲାବୁଲା କରିବା ପରେ 4ଟା ହେଇଛି, 4ଟା ବେଳେ ତାଙ୍କୁ ଦ୍ୱିତୀୟ ଷ୍ଟ୍ରୋକ୍ ହେଲା। ଦ୍ୱିତୀୟ ଷ୍ଟ୍ରୋକ୍ ହେଲା ପରେ ମୁଁ 108କୁ ଡାକିଲି। 108ରେ ମୁଁ, ମୋ ଭାଉଜ, ଏମାନେ ସମସ୍ତଙ୍କୁ ନେଇ ପୁଣି ଅଡ଼ଶପୁର ଗଲୁ। ଅଡ଼ଶପୁରରେ ତାଙ୍କୁ ଟ୍ରିଟମେଣ୍ଟ, ସେଇ ଅକ୍ସିଜେନ୍ ଆଉ ଏସବୁ ମାନେ କଫ ଛିଡ଼ାଇବା ପାଇଁ ଔଷଧ ସବୁ ଦିଆହେଲା। ଅକ୍ସିଜେନ୍ ଲେବୁଲ୍ 42କି ଆସିଥିବାରୁ ଡକ୍ଟର ଆଡ଼ଭାଇସ୍ କଲେ, ତୁମେ ନେଇଯାଅ ତୁରନ୍ତ କଟକ ଏସ୍ସିବିକି ନେଇଯାଅ। ଏସ୍ସିବିକୁ ଆମେ 108, ମୁଁ ସେଇ ଆଉ ଅଲଗା 108କୁ କଲ୍ କରିକି ନେଇକି ଗଲି। ବାଟରେ ଦଲକା ଦଲକା କଫ ହେଉଥାଏ, ମୁଁ ତାକୁ ପୋଛି ଚାଲିଥାଏ ଏବଂ ସେଇ ଯେଉଁ ଗାଡ଼ି ଭିତରେ ସେ କାଳିଆ ମହାନ୍ତି ଯେଉଁ ଝିଆରି ଜ୍ୱାଇଁ ହେବେ ସିଏ ଏବଂ ଏପଟେ ମାନେ ମୋ ଭାଉଜ ସମସ୍ତେ ଥାଆନ୍ତି। ସେ ତାପରେ ମୁଁ ଲକ୍ଷ୍ୟ କଲି, ସେ ଫାର୍ମାସିଷ୍ଟ ଯିଏ ଥିଲେ କହିଲେ କ'ଣ ଅକ୍ସିଜେନ୍ ଲେବୁଲ୍ ପୁରା କମିଗଲା। ସେତିକିବେଳେ ତାଙ୍କର ସେ ଜ୍ୱାଇଁ ଯିଏ ସେଠୁ ଆରମ୍ଭ କଲା ଫୋନ୍ କରିବା ପାଇଁ ସେ ଗାଡ଼ି ଭିତରେ।
ମୋ ବାପା ମାରୁଛନ୍ତି। ମୁଁ ଆମ ଘରେ ବର୍ଷେ ଗୋଟାଏ ରହିଲି, ବର୍ଷେ ଗୋଟାଏ ରହିବା ଭିତରେ 100 ଥର ମାରିଛନ୍ତି ମୋ ବାପା ବୋଉକୁ, ଧମକେଇଛନ୍ତି, ମତେ ବି ମାରିଛନ୍ତି। ଟିକେ ଭାଇ କିଛି ନେଇନାହାନ୍ତି। କାହିଁକିନା ତମେ ପଇସା ବାଲା, ସିଏ ପଇସା ବାଲା, ପଇସା ବାଲାକୁ ପଇସା ବାଲା ଅନାନ୍ତି, ଗରିବ ଲୋକକୁ କେହି ଅନାନ୍ତି। ତମେ ଦାଦା, ମୁଁ ତମ ଗୋଡ଼ ହାତ ଧରୁଛି, ଆମକୁ ନ୍ୟାୟ ଦରକାର। ଆମର କେହି କିଛି ଧରା ପଡ଼ିବ।
ଆପଣଙ୍କୁ ଅନୁରୋଧ, ଯେଉଁ ପ୍ରିୟ ଦର୍ଶକ ଏହି ଦୃଶ୍ୟ ଦେଖୁଛନ୍ତି, ଆପଣ ଗୋଟିଏ କମେଣ୍ଟ କରନ୍ତୁ, ସତ କିଏ ମିଛ କିଏ? ଏ ସମ୍ପୂର୍ଣ୍ଣ ଘଟଣା ଯିଏ ବି ଘଟାଇଥାଉ, ମୁଁ ସାଇନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କୁ ଫାଶୀ ହେଉ। କଟକରୁ କ୍ରିଷ୍ଣାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।